ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ମୋ ଛୋଟ ଭିଡ଼ିଓରେ ସାଙ୍ଗ ଭାଇମାନଙ୍କୁ ମୋର ସ୍ୱାଗତ। ଆଉ ଆଜି ଆମ ଘରେ ମାଣବସା ବା ଗୁରୁବାର ଓଷା। ତ ଆମର ଠାକୁର ଘରେ ମାଣ ବି ମଧ୍ୟ ବସିଛି। ତ ଯେହେତୁ ମୁଁ ସକାଳୁ କାମକୁ ପଳେଇଥିଲି, ତ ମାଣ କେମିତି କ'ଣ ବସିଲା କ'ଣ ନାହିଁ ସେ ଭିଡ଼ିଓଟି ମୁଁ ବନେଇ ପାରିନଥିଲି। ତ ବର୍ତ୍ତମାନ ବୋଉ ଦେଖୁଛନ୍ତି, ତ ସେପଟେ ଜାଳ ଫଟଉଛନ୍ତି, ଏପଟେ ଆମର ଚୁଲିରେ କ'ଣ ବସିଛି। ତ ମୁଁ ବର୍ତ୍ତମାନ କାମରୁ ଆସି ପହଞ୍ଚିଲି, ସେଥିପାଇଁ ମୁଁ ଜାଣିନି ମଧ୍ୟ କ'ଣ ବସିଛି, ତ ପଚାରିକି ବୁଝି ନେବା। ତ ବର୍ତ୍ତମାନ ବୋଉ ସେପଟେ ଜାଳ ଫଟଉଛନ୍ତି। ତ ଚାଲନ୍ତୁ। ତ ରାତିରେ ମଧ୍ୟ କାଲି ଆମର ଯେଉଁ ପୁରା ଘର ସାରା ସବୁ ଆମର ଯେଉଁ ଚିତା ପଡ଼େ, ତ ସେସବୁ ମଧ୍ୟ ପଡ଼ିଥିଲା, ଯେଉଁଟା ଆମର ଓଡ଼ିଶା ବା ଓଡ଼ିଆଙ୍କ ଯେଉଁ ଆମର ପରମ୍ପରା ହିସାବରେ ଆମର ଗୁରୁବାର ଓଷା ପାଳନ କରାଯାଏ, ତ ସେମିତି ହେଇଛି। ତ ଚାଲନ୍ତୁ, ଆମ ଘରେ ସବୁ କ'ଣ କ'ଣ ସବୁ କେମିତି କ'ଣ ସବୁ ଝୋଟି ପଡ଼ିଛି ବା ଚିତା, ତ ସେସବୁ ଦେଖିବା, ଆଉ କ'ଣ ବସିଛି ହାଣ୍ଡି ତାକୁ ମଧ୍ୟ ପଚାରି ବୁଝିବା। ତ ବୋଉ ସେପଟେ ଜାଳ ଫଟଉଛନ୍ତି। ତ ଏପଟେ ଆମର ଇଟିଲି ଛାଞ୍ଚରେ କ'ଣ ବସିଛି? ଏଠି କ'ଣ ବସିଛି ଇଟିଲି ଛାଞ୍ଚରେ? ଚୁନା ପିଠା ହେବ। କି ପିଠା? ମଣ୍ଡା ପିଠା। ତ ମଣ୍ଡା ପିଠା ହେବ, ତ ସେଥିପାଇଁ ଆମର ଏଠି ଇଟିଲି ଛାଞ୍ଚ। ଇଏ କ'ଣ ପିଠା ବସିଛି ନା ଖାଲି ବର୍ତ୍ତମାନ କ'ଣ ଚୁନା ସିଝା ହେଉଛି? ତ ଚୁନା ସିଝା ଯାଉଛି, ତାପରେ ଆମର ପିଠା ହେବ। ତ ଇଏ ସବୁ ଦେଖୁଛନ୍ତି ଝୋଟି ପଡ଼ିଛି କେବଳ ଗୁରୁବାର ଓଷା ପାଇଁ। ତ ଏଠି ଆମର କ'ଣ ନାଲି ଚା ଫା କ'ଣ ହେଉଛି, ନାଲି ଚା। ତ ଏସବୁ ପ୍ରତ୍ୟେକ ଦ୍ୱାର ମୁହଁରେ ଝୋଟି ପଡ଼ିଛି। ତ ଏଠି ଆମର ମାଣ ବସିଛି। ତ ଯେହେତୁ ଝୋଟି ସବୁ ଦେଖୁଛନ୍ତି, ଏସବୁ ଝୋଟି ପଡ଼ିଛି। ତ ଇଏ ହେଲା ଆମର ଠାକୁର ଘର ଦ୍ୱାର। ତ ଇଏ ହେଲା ଠାକୁର ଘର। ତ ଏଠି ଆମର ମାଣ ବସିଛି ଏଇଠି। ତ ଇଏ ହେଉଛନ୍ତି ମାଣ ବସିଛି। ତ ଇଏ ଠାକୁର ଘର, ଯେଉଁଟାକି ଆମର ଠାକୁର ପୂଜା ପାଉଛନ୍ତି। ତ ଇଏ ହେଉଛି ବିଭାନ, ଯେଉଁଟାକି ଆମର ମେଲଣ ଫେଲଣକୁ ଯାଏ, ଆମର ଅକ୍ଷୟ ତୃତୀୟା କିମ୍ବା ଆମର ପଡ଼େ ଆମର ଏଇ ମେଲଣକୁ। ତ ଏଇଠାରେ ମାଣ ବସିଛି। ତ ଯେହେତୁ ମୁଁ କାମକୁ ଯାଇଥିଲି, ତ ଘରେ ତ ଓଷା, ତ ଯେଉଁ କାଲି ଯେଉଁ ରୁଟି ହେଇଥିଲା, ତ ସେସବୁ ହଟକେସରେ ଥିଲା। ସକାଳୁ ସକାଳୁ ବର୍ତ୍ତମାନ ଟିକେ ଜଳଖିଆ କରିଦେବାକୁ ପଡ଼ୁଛି। ତାପରେ ଆମ ଗୁରୁବାର ପିଠା ହେବ, ଆଉ ଖାଇବା ପୂଜାପୂଜି ହେବ ତାପରେ। ତ ଇଏ ଆମର ବର୍ତ୍ତମାନ ଚୁନା ସିଝା ସରିଯାଇଛି। ତ ସିଝିଲା ପରେ ତ ବୋଉ ଇଏ ଚୁନା ଚକଟୁଛନ୍ତି। ତ ଏଠି ଆମର ପୁର ବି ମଧ୍ୟ ରେଡ଼ି ହେଇଯାଇଛି। ତ ଇଏ କ'ଣ କ'ଣ ଚକଟା ହେଇଛି? ଛେନା, ନଡ଼ିଆ, ଗୁଡ଼, ଏତିକି। ଖାଲି ଛେନା ନଡ଼ିଆ ପିଠା ହେବ ନା? ହେଁ, ଖସା ପୁର କାହିଁ ହବ? ତ ଇଏ ବର୍ତ୍ତମାନ ପ୍ରଥମ ନଡ଼ିଆ ପୁର ପିଠା ହେବ, ତ ସେଥିପାଇଁ ଆମର ଚୂନ ସିଝା ସରିଲେ। ତ ବୋଉ, ୟାକୁ କି ଓଷା କୁହନ୍ତି?
ଗୁରୁବାର ଓଷା।
ଆମ ଚୁନ କହୁଛୁ ମାଣ ଓଷା।
ସେଇ ଗୁରୁବାର କି ମାଣ ସେ
ଏକା କଥା। ତ ଚକଟୁଛନ୍ତି, ପ୍ରଥମେ ନଡ଼ିଆ ପିଠା ହେବ, ତାପରେ ଆମର ଖସା ପୁର ପିଠା କରିବେ। ଏଇ ଆମର ପିଠା ଗଢ଼ା ହେଉଛି। ତ କେମିତି କ'ଣ ପିଠାଟି ଗଢ଼ା ହେଉଛି ଦେଖନ୍ତୁ। ଏଇ ମଣ୍ଡା ପିଠା ହେବ। ତ ଗୋଟେ ପିଠା ବର୍ତ୍ତମାନ ମଣ୍ଡା ପିଠା ରେଡ଼ି ହେଇଯାଇଛି। ତ ଏମିତି ସବୁ ପିଠା ହେବ, ତାପରେ ଖସା ପୁର କରିବେ, ଖସା ପିଠା ହେବ। ଆଉ ତ ଗୋଟେ ପିଠା ବର୍ତ୍ତମାନ ହେଇଯାଇଛି। ତ ଏମିତି ସବୁ ଯାକ ପିଠା ହେବ। ତ ସେପଟେ ଏପଟେ ଗଢ଼ା ହେଉଛି, ସେପଟେ ବହୁତ ଚକଟୁଛନ୍ତି। ତ ଏଇଥିରେ ହିଁ ଇଟିଲି ଛାଞ୍ଚରେ ଆମର ସିଝା ହେଉଥିଲା ଚୁନା, ଅରୁଆ ଚାଉଳ ଚୁନା। ତ ବର୍ତ୍ତମାନ ଏଠି ଛାଞ୍ଚ ବି ମଧ୍ୟ ବସିଯାଇଛି ଆମର ପିଠା ପାଇଁ। ଯେଉଁ ପତ୍ର ରଖାଯାଇଛି ତାରି ଉପରେ ସବୁ ପିଠା ରଖାଯିବ। ଏଇଟା ଠାକୁର ପୂଜା ହେବ। ତ ଠାକୁର ଯେଉଁ ଆମର ଯେଉଁ ପୂଜା ହେବ, ତ ପ୍ରଥମ ପିଠା ହେବ ଆମର ଯେଉଁ ନେଇଗଲେ ମାଣବସା ପାଖରେ।
ପୁର କ'ଣ ଭଜା ହେଉଛି?
ହଁ।
ତ ଆମର ଯେଉଁ ଠାକୁର ପୂଜା ପାଇଁ ତ ପ୍ରଥମେ ଆମର ଯେଉଁ ପିଠା, ତ ମଣ୍ଡା ପିଠା ଦିଆଗଲା, ଯେଉଁଟାକି ଆମର ପ୍ରଥମେ ଆମର ମାଣ ଠାକୁର ପାଖରେ ପୂଜା ଯିବ। ଖସା ଛେଚା ହେଇକି ପୁର ହବ ନା? ତ ବହୁତ ଖସା ଯେଉଁ ପୁର ହବ, ଇଏ ଆମ ଖସା ତ ଛେଚିକି ତାକୁ ଚୁନା ଚୁନା କରିବେ ପୁର କରିବା ପାଇଁ ଗୁଡ଼ ଗୋଳେଇକି। ଆମର ପିଠା ସବୁ କଢ଼ା ହେଇଗଲା ପୂଜା ପାଇଁ। ତ ବର୍ତ୍ତମାନ ଠାକୁର ଘରକୁ ଯିବା। ଆମର ପୂଜା ହେଇଗଲା। ତ ଇଏ ଆମର ଠାକୁର ଘର। ତ ଇଏ ଦେଖୁଛନ୍ତି, କହିବାକୁ ଗଲେ ଆମର 33 କୋଟି ଦେବାଦେବୀ ଏଇ ଘରେ ହିଁ ଆପଣଙ୍କୁ ଦର୍ଶନ ମିଳିଯିବ। ତ ଇଏ ଦେଖୁଛନ୍ତି। ତ ଇଏ ମଧ୍ୟ ମନ୍ଦିର ରହିଛି। ତ ପୂଜା ବର୍ତ୍ତମାନ ହେଇଗଲା। ତ ଇଏ ଆମର ଯେଉଁ ଆଗେ ଯେଉଁ ଥିଲା, ଯେମିତି ହାଣ୍ଡିଶାଳରେ ପୂଜା କରାଯାଏ, ତ ସେମିତି ବି ମଧ୍ୟ ସେଇ ପୂଜା କରାହେଉଛି। ଏବେ ତ ଆଉ ହାଣ୍ଡିଶାଳ ନାହିଁ। ତ ଇଏ ଦେଖୁଛନ୍ତି, ତ ବହୁତ କଷା ପିଠା କରୁଛନ୍ତି। କ'ଣ ଦେଖୁଥିଲେ ତ ସକାଳୁ ଆମର ରାତିରେ ତ 12ଟାରୁ ଆମର ଝୋଟି ବା ଚିତା ପଡ଼ିଥିଲା, ତ ଠାକୁର ପିଠା ବି ମଧ୍ୟ ହେଲା, ତ ପୂଜା ପୂଜି ସରିଲା। ତ ଏବେ କୌଣସି କାମରେ ମୁଁ ଯାଉଛି, ତ ଘରେ କହୁଥିଲେ ଯେଉଁ ଭୋଗ ହେଇଛି ତ ଖାଇଦେଇକି ଯା। ତ ମୁଁ କହିଲି ନାଇଁ, ମୁଁ ଟିକେ ଫେରେ। ତ ମୁଁ ବାହାରକୁ ଯାଉଛି, ତ ଫେରିଲା ପରେ ଭୋଗଟି ଖାଇବା। ତାପରେ ଆଉ କ'ଣ ସବୁ ପୂଜା ପୂଜି ତ ସରିଛି, ଆଉ କ'ଣ ସବୁ ଘଟିବ ତ ତା ବି ମଧ୍ୟ ଦେଖିବା। ଆମର ଯେଉଁ ପିଠା ହେଇଥିଲା ଗୁରୁବାର ଓଷାରେ, ତ ବର୍ତ୍ତମାନ ସବୁ ହେଇଯାଇଛି। ତ ଏସବୁ ଆମର ପୂଜା ହେଇଥିଲା।